କଣ ଆଜି ପଲ୍ଲବୀ ଆନନ୍ଦର କଥା ନ ମାନି ଗୌରବକୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଚାଲିଯିବେ? ଚାଲନ୍ତୁ ଦେଖିବା। ପଲ୍ଲବୀ ରିମଝିମର ହାତ ଧରି ଚାଲି ଯାଉଥିବେ। ତାପରେ ଆଦର୍ଶ କହିବେ, ରହିଯାଅ ପଲ୍ଲବୀ, ବାପାଙ୍କ କଥା ମାନିନିଅ ପଲ୍ଲବୀ। ଗୌରବ ଭାଇଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ ଶେଷରେ ନିଜକୁ ନିରାଶ ହେବାକୁ ପଡ଼ିବ। ସୋ ଫେରି ଚାଲ ପଲ୍ଲବୀ। ତାପରେ ପଲ୍ଲବୀ କହିବେ, ଆଦର୍ଶ, ଦିନ ଆସିବ ତମେ ବି ଅନୁଭବ କରିବ ଗୌରବ ଭାଇ ନିର୍ଦ୍ଦୋଷ, ଆଉ ସେତେବେଳେ ତମେ ବି ମୋ ସାଙ୍ଗରେ ଆସି ଠିଆ ହେବ। ଏମିତି କହି ପଲ୍ଲବୀ ରିମଝିମକୁ ଧରି ଚାଲିଯିବେ। ତାପରେ ମାୟା କହିବେ, ଦେଖିଲ ତ ଆନନ୍ଦ, ଏସବୁ ହଉଛି ତମର ମୁହଁ ଦେବାର ଫଳ। ବୋହୂ ବୋହୂ ହେଇ ସବୁ କଥାରେ ସପୋର୍ଟ କରି ଚାଲିଥିଲ ନା ତାକୁ? ଏବେ ଦେଖ, ତମରି ମୁହଁରେ ଥାପଡ଼ ମାରି ଚାଲିଗଲା। ତାପରେ ଆନନ୍ଦ କହିବେ, ମୁଁ ଭାବିଥିଲି ପଲ୍ଲବୀ ମୋତେ ବହୁତ ସମ୍ମାନ ଦିଏ, ସେ ମୋ କଥା ରଖି ଏ ଘର ବାହାରକୁ ସେ ପାଦ ବି ପକେଇବନି। ଏମିତି କହି ଆନନ୍ଦ ମନ ଦୁଃଖ କରି ଚାଲିଯିବେ। ତାପରେ ରିମଝିମ ଆଉ ପଲ୍ଲବୀ ପୋଲିସ ଷ୍ଟେସନ ଆସିବେ ଆଉ କହିବେ, ସାର୍, ଗୌରବ ଭାଇ ନିର୍ଦ୍ଦୋଷ, ସେ ଏମିତି କାମ କରିନି। ତାପରେ ଇନ୍ସପେକ୍ଟର କହିବେ, ଆପଣ ନିର୍ଦ୍ଦୋଷ କହିଲେ କଣ ହେବ? ଗୌରବ ସେ ଡକାୟତିରେ ସାମିଲ ଥିଲା, ଏକଥା ସେ ନିଜେ ପୋଲିସ ଆଗରେ ସ୍ୱୀକାର କରିସାରିଛି। ତାପରେ ପଲ୍ଲବୀ କହିବେ, ସାର୍, ଆମେ ଗୌରବ ଭାଇଙ୍କୁ ଦେଖା କରିପାରିବୁ? ତାପରେ ଇନ୍ସପେକ୍ଟର କହିବେ, ଅଫକୋର୍ସ, ଆପଣମାନେ ଯେତେବେଳେ ଚାହିଁବେ ଦେଖା କରିପାରିବେ, କିନ୍ତୁ ଜଣେ ଏଲାଓ, ଦି ଜଣ ଯାଇ ଏକା ସାଙ୍ଗରେ ଦେଖା କରିପାରିବେନି। ତାପରେ ରିମଝିମ କହିବେ, ପଲ୍ଲବୀ, ତୁ ଯା, ମୁଁ ପରେ ଯିବି, ତାଙ୍କ ସହିତ ଦେଖା କରିବା ପାଇଁ ମୁଁ ସାହସ ପାଉନି। ତାପରେ ପଲ୍ଲବୀ କହିବେ, ଠିକ ଅଛି ଅପା, ତମେ ଏଇଠି ବସିଥାଅ, ମୁଁ ଆସିଲା ପରେ ତମେ ଯିବ। ତାପରେ ପଲ୍ଲବୀ ଗୌରବକୁ ଦେଖା କରିବା ପାଇଁ ଯିବେ। ଗୌରବକୁ ଦେଖି ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଗୌରବ ଭାଇ, ଆପଣଙ୍କର ଏ ଅବସ୍ଥା? ତାପରେ ଗୌରବ ପଲ୍ଲବୀର କଥା ଶୁଣି ଆସିବେ ଆଉ କହିବେ, ପଲ୍ଲବୀ, ରିମଝିମ ଆସିନାହାନ୍ତି କି? ପୁଣି ପଲ୍ଲବୀ କହିବେ, ସେ ବି ମୋ ସାଙ୍ଗରେ ଆସିଛନ୍ତି ଭାଇ, କିନ୍ତୁ ଇନ୍ସପେକ୍ଟର ସାର୍ କହିଲେ କେବଳ ଥରକରେ ଜଣେ ହିଁ ଯାଇ ଦେଖା କରିପାରିବ, ସେଥିପାଇଁ ଆଗରେ ମୁଁ ଆସିଲି, ସେ ପରେ ଆସିବେ। କିନ୍ତୁ ଗୌରବ ଭାଇ, ଇନ୍ସପେକ୍ଟର ସାର୍ କହିଲେ ଆପଣ ଆପଣଙ୍କର ନିଜ ଦୋଷ ସ୍ୱୀକାର କରିସାରିଛନ୍ତି, ତା ମାନେ ଆପଣ କଣ ତାହେଲେ? ଗୌରବ କହିବେ, ନାଇଁ, ମୁଁ ଏବେ ବି କହୁଛି ପଲ୍ଲବୀ, ମୁଁ ନିର୍ଦ୍ଦୋଷ। ସେ ମୋତେ ବହୁତ ମାରିଲେ ଆଉ ଜୋର କରି ହଁ କରିବାକୁ ମୋତେ ବାଧ୍ୟ କଲେ। ତ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, ପଲ୍ଲବୀ କଣ ଗୌରବକୁ ବଞ୍ଚେଇ ପାରିବେ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।